ଗୋଟିଏ ଗାଁରେ ପିଙ୍କି ଓ ଚିଙ୍କି ନାମରେ ଦୁଇ ଭଉଣୀ ରହୁଥିଲେ। ବାପା ମା ମରିଯାଇଥିବାରୁ ସେ ଦୁଇ ଭଉଣୀ ବହୁତ ହଇରାଣ ହେଉଥିଲେ। ଗାଁ ଲୋକମାନଙ୍କ ଠାରୁ ଖାଇବା ଜିନିଷ ମାଗି ଆଣି ସେମାନେ ପ୍ରତିଦିନ ଖାଆନ୍ତି। ଯେଉଁଦିନ ସେମାନଙ୍କୁ କିଛି ଖାଇବାକୁ ନ ମିଳେ, ସେମାନେ ଉପାସରେ ଶୋଇପଡ଼ନ୍ତି। ଏମିତି ଭାବରେ ସେମାନଙ୍କ ଜୀବନ ବିତୁଥାଏ। ଦିନେ ସେ ଦୁଇ ଭଉଣୀ ତାଙ୍କ ଦାଣ୍ଡ ପିଣ୍ଡାରେ ବସିଥିଲେ, ଆଉ ସେତିକି ବେଳେ ଗୋଟିଏ ଅଙ୍ଗୁର ବିକା ଆସିଲା।
ଅଙ୍ଗୁରୁ ନବ ଅଙ୍ଗୁରୁ, ମିଠା ମିଠା ଅଙ୍ଗୁରୁ, ତାଜା ତାଜା ଅଙ୍ଗୁରୁ, ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହବ। ଅଙ୍ଗୁରୁ ନବ ଅଙ୍ଗୁରୁ।
ସେଇ ଅଙ୍ଗୁର ବିକାଟିକୁ ଦେଖି ଚିଙ୍କି ତାର ବଡ଼ ଭଉଣୀ ପିଙ୍କିକି କହିଲା, ପିଙ୍କି ଦିଦି, ଦେଖେ, ଆମ ଦୁଆରକୁ ଅଙ୍ଗୁର ବିକା ଆସିଛି। କାଲିଠୁ ଆମେ କିଛି ବି ଖାଇନେ। ମୋତେ ବହୁତ ଜୋରରେ ଭୋକ ଲାଗୁଛି। ମୋତେ କିଛି ଅଙ୍ଗୁର କିଣି ଖାଇବାକୁ ଦେ। ଚିଙ୍କି, ସେ ତ ଅଙ୍ଗୁର ବିକିବାକୁ ଆଣିଛି, ପଇସା ଦେଲେ ନିଶ୍ଚୟ ଦବ। କିନ୍ତୁ ଆମ ପାଖରେ ତ ପଇସା ନାହିଁ, ଆମେ କେମିତି ଅଙ୍ଗୁର କିଣିବା? ହଁ ଦିଦି, ତୁ ଠିକ କଥା କହୁଛୁ, କିନ୍ତୁ ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ଚାଲେ ତାକୁ ଆମେ ମାଗିବା। ଯଦି ସେ ଦୟାକରି ଆମକୁ କିଛି ଦେଇଦବ, ତାହେଲେ ଆମେ ଖାଇବା। ଠିକ ଅଛି ଚିଙ୍କି, ତୁ ଏଇଠି ଅପେକ୍ଷା କରିଥା, ମୁଁ ଯାଉଛି ତାଠୁ କିଛି ଅଙ୍ଗୁର ମାଗିକି ଆଣିବି। ତାପରେ ପିଙ୍କି ଅଙ୍ଗୁର ବାଲା ପାଖକୁ ଗଲା ଆଉ ତାକୁ କହିଲା, ଭାଇ, ତମେ ମୋତେ ଗୋଟେ ଅଙ୍ଗୁର ପେନ୍ଥା ଦେଇପାରିବ?
ହଁ ଭଉଣୀ, ମୁଁ କାହିଁକି ଦେବିନି? ମୁଁ ତ ଏଠିକି ବିକିବା ପାଇଁ ଆସିଛି। କିନ୍ତୁ ତମକୁ ଗୋଟିଏ ଅଙ୍ଗୁରୁ ପେନ୍ଥା ବଦଳରେ 10 ଟଙ୍କା ଦେବାକୁ ପଡ଼ିବ।
କିନ୍ତୁ ମୋ ପାଖରେ ତ ପଇସା ନାହିଁ। ମୋତେ ସେମିତି କିଛି ଅଙ୍ଗୁର ଦେଇଦିଅ। ମୋ ସାନ ଭଉଣୀ କାଲିଠୁ କିଛି ବି ଖାଇନି। ଆମ ପ୍ରତି ଟିକେ ଦୟା କର।
କ'ଣ କହିଲୁ, ପଇସା ନାହିଁ? ତାହେଲେ ଏଠିକି କାହିଁକି ଆସିଛୁ? ମୁଁ ଯଦି ତୋତେ ମାଗଣାରେ କୋଳି ଦେବି, ତାହେଲେ ମୋର କ'ଣ ଲାଭ ହେବ? ମୋ ଘର ପୁଣି କେମିତି ଚଳିବ? ଚାଲିଯା ଏଠାରୁ, ମୁଁ ତୋତେ ଗୋଟେ ବି କୋଳି ମାଗଣାରେ ଦେଇପାରିବି ନାହିଁ।
ଭାଇ, ସେମିତି କୁହନି। ମୁଁ ତୁମକୁ କଥା ଦଉଛି, ଦିନେ ନା ଦିନେ ତୁମ ପଇସା ନିଶ୍ଚୟ ଫେରେଇ ଦେବି। କଥା ଶୁଣି ଅଙ୍ଗୁରବାଲା ମନରେ ଦୟା ଆସିଲା ଆଉ ସେ ଗୋଟିଏ ପେନ୍ଥା ଅଙ୍ଗୁର ପିଙ୍କିକୁ ଦେଇଦେଲା। ଆଉ ତାପରେ କହିଲା,
ଠିକ୍ ଅଛି ଭଉଣୀ, ଗୋଟେ ପେନ୍ଥା ଅଙ୍ଗୁରୁ ନେଇଯାଅ। ବ୍ୟସ୍ତ ହେବାର କିଛି ନାହିଁ। ତୁମ ପାଖରେ ଯେତେବେଳେ ପଇସା ହେବ, ମୋତେ ଆଣିକି ଦେଇଦେବ।
ତାପରେ ପିଙ୍କି ଅଙ୍ଗୁରବାଲାକୁ ଧନ୍ୟବାଦ ଦେଇ ସେଠାରୁ ଚାଲିଗଲା। ଚିଙ୍କି, ନେ ଖାଇଦେ, ତତେ ପରା ବହୁତ ଜୋରରେ ଭୋକ ଲାଗୁଥିଲା। ନା ଦିଦି, ମୁଁ ଆକୁ ଖାଇବିନି। ଖାଇବୁନି କାହିଁକି? ତତେ ପରା ଭୋକ ଲାଗୁଥିଲା, ମୁଁ ସେଥିପାଇଁ ମାଗିକି ଆଣିଲି। ଦିଦି, ମୁଁ ଭାବୁଛି କି ଆକୁ ନ ଖାଇ ନେଇ ମାଟିରେ ପୋତିଦେବି, ଆଉ ସେଥିରୁ ଯୋଉ ଗଛ ହେବ, ସେଥିରେ ବହୁତ ଗୁଡ଼ିଏ ଅଙ୍ଗୁର ଫଳିବ। ଆମର ଆଉ ଖାଇବାରେ କୌଣସି ଅଭାବ ରହିବ ନାହିଁ। ତାପରେ ଚିଙ୍କି ସେ ଅଙ୍ଗୁର ତକ ନେଇ ମାଟି ତଳେ ପୋତିଦେଲା। ସକାଳ ହେବାରୁ ଚିଙ୍କି ନିଦରୁ ଉଠି କହିଲା, ଆରେ, ସକାଳ ହେଇଗଲା, ଯାଉଛି ଦେଖିବି ମୋ ଗଛ କେତେ ବଡ଼ ହେଇଛି। ଏମିତି କହି ସେ ଗଛ ଲଗେଇଥିବା ଜାଗାକୁ ଗଲା। ଆରେ ବା, ରାତିକ ଭିତରେ ତ କ'ଣ ମୋ ଗଛ ଏତେ ବଡ଼ ହେଇଯାଇଛି, ଆଉ ସେଥିରେ ବହୁତ ଗୁଡ଼ିଏ ଅଙ୍ଗୁର ବି ହେଇଛି। ଯାଉଛି ଏକଥା ପିଙ୍କି ଦିଦିକି କହିବି। ପିଙ୍କି ଦିଦି, ପିଙ୍କି ଦିଦି, ମୁଁ କାଲି ଯୋଉ ଗଛ ପୋତିଥିଲି, ସେଥିରେ ବହୁତ ଗୁଡ଼ିଏ ଅଙ୍ଗୁର ଫଳିଛି। ଚାଲେ ଦେଖିବୁ। କ'ଣ କହିଲୁ? ରାତିକ ଭିତରେ ତୋ ଗଛ ବଡ଼ ବି ହେଇଗଲା ଆଉ ସେଥିରେ ଫଳ ବି ହେଇଛି? ମୋର କାଇଁ ଏ କଥା ଜମାରୁ ବିଶ୍ୱାସ ହେଉନି। ହଉ, ଠିକ ଅଛି, ଚାଲେ ଯିବା।
ତାପରେ ସେ ଦୁହେଁ ଗଛ ନିକଟକୁ ଗଲେ। ଇଏ କେମିତି ସମ୍ଭବ ହେଲା ଭଲା? ଗୋଟିଏ ରାତିକ ଭିତରେ ଗୋଟେ ଗଛ କଣ ଏତେ ବଡ଼ ହେଇପାରିବ? ଚିଙ୍କି, ସତ କହ, ତୁ ଆଉ କାହା ଗଛ ଦେଖେଇକି ମୋତେ ବୋକା ବନଉନୁ ତ? ଦିଦି, ତୁ ଏ କ'ଣ କହୁଛୁ? ତୁ ତ ଜାଣିଛୁ ମୁଁ କେବେ ମିଛ କହେନି। ମୁଁ ସତ କହୁଛି। ମୁଁ ଏଇଠି ଏ ଗଛଟିକି ଲଗେଇଥିଲି। ଇଏ ମୋ ଗଛ। ହଉ, ଠିକ ଅଛି। ଆମେ ପ୍ରଥମେ କିଛି ଅଙ୍ଗୁର ତୋଳି ସେ ଅଙ୍ଗୁର ବିକାକୁ ଦେଇଦବା। ତାପରେ ସେ ଦୁହେଁ ମିଶି କିଛି ଅଙ୍ଗୁର ତୋଳି ନେଲେ। ଭାଇ, କାଲି ତମେ ମୋତେ ସାହାଯ୍ୟ କରିଥିଲ। ନିଅ, ଆଜି ଏ ଅଙ୍ଗୁର ତକ ରଖିନିଅ। ଏକଥା ଶୁଣି ଅଙ୍ଗୁରବାଲା ଆଶ୍ଚର୍ଯ୍ୟ ହେଇଗଲା ଆଉ ପଚାରିଲା,
କାଲି ତ ତମ ପାଖରେ ଖାଇବାକୁ କିଛି ବି ନଥିଲା, ଆଜି ଏତେ ଗୁଡ଼ିଏ ଅଙ୍ଗୁର କୋଉଠୁ ଆଣିଲ?
ହଁ ଭାଇ, କାଲି ତମେ ଯୋଉ ଅଙ୍ଗୁର ଦେଇଥିଲ, ସେଥିରୁ ଗୋଟିଏ ବହୁତ ବଡ଼ ଗଛ ହେଇଯାଇଛି, ଆଉ ମୁଁ ସେଇଥିରୁ ଏସବୁ ଅଙ୍ଗୁର ତୋଳି ଆଣି ତମକୁ ଫେରେଇ ଦେଲି। ତାପରେ ସେ ଦୁଇ ଭଉଣୀ କିଛି ଅଙ୍ଗୁର ନେଇ ବଜାରକୁ ଗଲେ ଆଉ ସେଠାରେ ଭଲ ଦାମରେ ସେତକ ବିକି ଦେଇ ଆସିଲେ। ଦିନେ ସେମାନଙ୍କ ଘରକୁ ସାହୁକାର ଆସିଲା ଆଉ କହିଲା, ଏ ଝିଅମାନେ, ଜଲ୍ଦି ଏ ଘର ଖାଲି କର। ମରିବା ପୂର୍ବରୁ ତମ ବାପା ମା ମୋ ପାଖରେ ଏ ଘରକୁ ବନ୍ଧା ପକେଇଥିଲେ। ଯଦି ତମମାନଙ୍କ ପାଖରେ ଟଙ୍କା ଅଛି, ତାହେଲେ ଘରକୁ ମୁକୁଳେଇ ନିଅ, ନହେଲେ ଏ ଘରୁ ବାହାରି ଯାଅ। ସେମାନଙ୍କ ପାଖରେ ତ ଏତେ ଟଙ୍କା ନଥିଲା, ତେଣୁ ସେମାନେ ଘର ଛାଡ଼ିଦେଲେ। ଦିଦି, ଆମ ପାଖରେ ତ ଏବେ ଘର ନାହିଁ, ଆମେ କୋଉଠି ରହିବା? ନା ନା, ତୁ ଜମାରୁ ବି ବ୍ୟସ୍ତ ହନା। ମୁଁ ପରା ଅଛି, ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବି। ସେ ଦୁଇ ଭଉଣୀ ଏମିତି କଥାବାର୍ତ୍ତା ହଉ ହଉ ହଠାତ୍ ଜୋରରେ ବର୍ଷା ହେଲା। ବିଜୁଳି ମାରିବାରୁ ଦୁଇ ଭଉଣୀ ଭୟରେ କାନ୍ଦିବାକୁ ଲାଗିଲେ। ସେମାନେ ଏମିତି କାନ୍ଦୁଥିବା ସମୟରେ ସେଇ ଗଛରୁ ଗୋଟିଏ ବହୁତ ବଡ଼ ଅଙ୍ଗୁର ବାହାରକୁ ଚାଲି ଆସିଲା ଆଉ ସେଥିରେ ଗୋଟିଏ ସୁନ୍ଦର ଘର ତିଆରି ହୋଇଥିଲା। ଚିଙ୍କି, ଦେଖ ଦେଖ, ଇଏ କେମିତି ଘର ବନିଗଲା! ଇଏ ତ ଅଙ୍ଗୁରର ଘର। ଦିଦି, ମତେ ଲାଗୁଛି ଏ ଗୋଟିଏ ଯାଦୁଇ ଅଙ୍ଗୁର ଗଛ। ଆମେ କାନ୍ଦୁଥିବାର ଦେଖି ସେ ଆମ ପାଇଁ ଗୋଟିଏ ଘର ତିଆରି କରିଦେଇଛି। ତାପରେ ଦୁଇ ଭଉଣୀ ନୂଆ ଘର ଭିତରକୁ ଗଲେ ଆଉ ଖୁସିରେ ରହିଲେ।